ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। 43,204 ଜଣ ପାସ୍ କରିଛନ୍ତି। ଆଇଆଇଟି ବମ୍ବେ ଜୋନ୍ର ଚିରାଗ ଫଲୋର ଏବଂ ଆଇଆଇଟି ରଡ଼କି ଜୋନ୍ର କନିଷ୍କ ମିତ୍ତଲ ଟପର ହୋଇଛନ୍ତି। ଚିରାଗ 396ରୁ 352 ନମ୍ବର ରଖିଥିବା ବେଳେ କନିଷ୍କ 396ରୁ 315 ନମ୍ବର ରଖିଛନ୍ତି। ଚଳିତ ବର୍ଷ 1.5 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଥିଲେ। ଜେଇଇ ଆଡଭାନ୍ସ ୱେବସାଇଟ୍ରୁ ପରୀକ୍ଷା ଫଳ ଜାଣିପାରୁଛନ୍ତି ଛାତ୍ରଛାତ୍ରୀ। ଯୋଗ୍ୟ ବିବେଚିତ ପରୀକ୍ଷାର୍ଥୀ ଦେଶର ବିଭିନ୍ନ ଆଇଆଇଟିରେ ନାମ ଲେଖାଇ ପାରିବେ। ସେପ୍ଟେମ୍ବର 27 ତାରିଖରେ ଜେଇଇ ଆଡଭାନ୍ସ ଅନୁଷ୍ଠିତ ହୋଇଥିଲା।
ସର୍ବଭାରତୀୟ ସ୍ତରରେ ହୋଇଥିବା ଜେଇଇ ଆଡଭାନ୍ସ ପରୀକ୍ଷାରେ ଓଡ଼ିଶାରୁ ସ୍ଥିତି ପ୍ରଜ୍ଞା ସାହୁ ଅଛନ୍ତି ଦ୍ୱିତୀୟ ର୍ୟାଙ୍କରେ, ଓଡ଼ିଶାରେ ଦ୍ୱିତୀୟ ର୍ୟାଙ୍କରେ ଅଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି ସୌମ୍ୟକାନ୍ତ, ଯିଏକି ଓଡ଼ିଶାର ତୃତୀୟ ର୍ୟାଙ୍କରେ ଅଛନ୍ତି। ଆସନ୍ତୁ ସିଧାସଳଖ ବୁଝିବା ଆମେ ସ୍ଥିତି ପ୍ରଜ୍ଞାଙ୍କ ଠାରୁ ଯେ କ'ଣ ସେ ପ୍ରିପେୟାର କରିଥିଲେ ଜେଇଇ ଆଡଭାନ୍ସ ପାଇଁ, ସେ କେତେ ଆଶା ରଖିଥିଲେ। ବର୍ତ୍ତମାନ ଆଇଆଇଟି ଦିଲ୍ଲୀ ପକ୍ଷରୁ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେ ସର୍ବଭାରତୀୟ ସ୍ତରରେ ଥିବା ଆଇଆଇଟି ଶିକ୍ଷାନୁଷ୍ଠାନମାନଙ୍କରୁ କେଉଁ ଆଇଆଇଟିରେ ନାମ ଲେଖାଇବାକୁ ଚାହିଁବେ?
ହଁ, ଭାବିଥିଲି ଗୋଟେ ଭଲ ର୍ୟାଙ୍କ ରଖିବି, ସୋ that ଗୋଟେ ଭଲ ଆଇଆଇଟିରେ ହେଇପାରିବ ଆଡ଼ମିସନ୍। ଆଉ ପାଠପଢ଼ା ବହୁତ ଟଫ୍ ଥିଲା, ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା ଆଉ ଆମ ଟିଚର୍ସ ମାନେ ଆମକୁ ବହୁତ ହେଲ୍ପ କରିଥିଲେ।
ତୁମେ କେଉଁ ସବଜେକ୍ଟରେ କେଉଁ ଆଇଆଇଟିରେ ପାଇବ ବୋଲି ଲକ୍ଷ୍ୟ ରଖିଛ?
କମ୍ପ୍ୟୁଟର ସାଇନ୍ସରେ ଆଇଆଇଟି ବମ୍ବେ କି ଆଇଆଇଟି ଦିଲ୍ଲୀରେ ପାଇବି ବୋଲି ଲକ୍ଷ୍ୟ ରଖିଛି।
ତୁମେ ସର୍ବଭାରତୀୟ ସ୍ତରରେ ହୋଇଥିବା ଏହି ପରୀକ୍ଷାରେ ଓଡ଼ିଶାରୁ ଦ୍ୱିତୀୟ ର୍ୟାଙ୍କରେ ଅଛ, 365 ନମ୍ବର ର୍ୟାଙ୍କରେ ତୁମେ ଓଡ଼ିଶାରେ ଅଛ। ତ ତୁମର ସବୁ କେତେ ଘଣ୍ଟା ଦିନକୁ ପାଠ ପଢ଼ୁଥିଲ, କିଭଳି ଥିଲା ତୁମର ପାଠପଢ଼ାର ଷ୍ଟ୍ରକ୍ଚର?
ଦିନକୁ ତ ସ୍କୁଲ ରହୁଥିଲା 6 ଆୱାର୍ସ, ତାପରେ ଏମିତି 4-5 ଘଣ୍ଟା ସେଲ୍ଫ ଷ୍ଟଡି କରୁଥିଲି। ସବୁ ଯାହା ବି ପଢ଼ା ହେଉଥିଲା ତାକୁ ଆସିକି ନିଜେ ପଢ଼ିବାକୁ ପଡ଼ୁଥିଲା ଆଉ କ୍ୱେଶ୍ଚନ୍ସ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା।
ଆସନ୍ତୁ ସିଧାସଳଖ କଥା ହେବା, କିଭଳି ଥିଲା ତାଙ୍କର ପ୍ଲାନିଂ, ସେ କେତେ ଆଶାବାଦୀ ଥିଲେ। ଆଉ ବହୁତ ବହୁତ କଂଗ୍ରାଚୁଲେସନ୍। ତ ତୁମେ କିଭଳି ପ୍ଲାନିଂ କରିଥିଲ, ଜେଇଇ ଆଡଭାନ୍ସ ପାଇବ ବୋଲି ଭାବିଥିଲ? କାହିଁକିନା ଜେଇଇ ମେନ୍ରେ ତୁମେ ଭଲ ରେଜଲ୍ଟ କରିଥିଲ ଏବଂ ଟପ୍ରେ ମଧ୍ୟ ଥିଲ ଓଡ଼ିଶାରେ।
ଭାବେ ପିଲା ବହୁତ ଭଲ ଅଛନ୍ତି, କମ୍ପିଟିସନ୍ ବହୁତ ଟଫ୍ ଥିଲା, କିନ୍ତୁ ଚେଷ୍ଟା କରିଛି ଭଲ କରିବା ପାଇଁ ଆଉ ଓଡ଼ିଶାରେ ଥାର୍ଡ଼ ର୍ୟାଙ୍କରେ ଅଛି। ଆଉ
କେଉଁ ସବଜେକ୍ଟରେ ତୁମେ କେଉଁ ଆଇଆଇଟିରେ ପାଇବ ବୋଲି ଲକ୍ଷ୍ୟ ରଖିଛ?
ନିଶ୍ଚିତ ଭାବେ କିଛି ବି ପୁରୁଣା ଆଇଆଇଟି ଦିଲ୍ଲୀ ହଉ କି ଖଡ଼ଗପୁର ହଉ, ସେଇଠି ଯଦି କମ୍ପ୍ୟୁଟର ସାଇନ୍ସ ହେଲା, ନହେଲେ ଦେଖିବି ଅନ୍ୟ କେଉଁ ବ୍ରାଞ୍ଚ ଯଦି ହେବ।
କ'ଣ କହିବାକୁ ଚାହିଁବ ଯେଉଁମାନେ ଆଗାମୀ ଦିନରେ ଏଇ ପରୀକ୍ଷା ଦେବାକୁ ଯାଉଛନ୍ତି?
କହିବି ଯେ କେବେ ବି ଡିମୋଟିଭେଟ୍ ହେବନି, ବହୁତ କଷ୍ଟ ଲାଗିବ, କିନ୍ତୁ ଚେଷ୍ଟା କରିବ କି ଯାହା ମାନେ ଯାହା ଟାର୍ଗେଟ୍ ରଖିଛ ତାକୁ ଆଚିଭ୍ କରିବାକୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସ୍ଥିତି ପ୍ରଜ୍ଞା ଏବଂ ସୌରଭ ସୌମ୍ୟକାନ୍ତ, ଯେଉଁମାନେ କି ଓଡ଼ିଶାରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି, ଜେଇଇ ଆଡଭାନ୍ସରେ ଭଲ ରେଜଲ୍ଟ କରିଛନ୍ତି। ଯଦିଓ ସୌମ୍ୟକାନ୍ତଙ୍କ ମନରେ କିଛିଟା ଦୁଃଖ ରହିଛି ଯେ ସେ ଜେଇଇ ମେନ୍ରେ ବହୁତ ଭଲ ରେଜଲ୍ଟ କରିଥିଲେ ଏବଂ ଜେଇଇ ଆଡଭାନ୍ସରେ ବହୁତ ଭଲ କରିବାକୁ ଚାହୁଁଥିଲେ, କିନ୍ତୁ ସେଥିପାଇଁ ସେ ଟିକେ ମନ ଦୁଃଖ ଅଛନ୍ତି। କିନ୍ତୁ ନିହାତି ଭାବରେ ସେମାନେ ଆଇଆଇଟିର ଦିଲ୍ଲୀରେ ନାଁ ଲେଖାଇ ପାରିବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।